ରାଜଧାନୀରେ ବସ୍ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଇକ୍ ଆରୋହୀକୁ ଧକ୍କା ଦେଇ ଫେରାର ହୋଇଗଲା ବସ୍। ଘଟଣା ଘଟିଛି ଆଇଗିଣିଆ କସ୍ମୋପଲିସ୍ ଛକ ନିକଟସ୍ଥ ଓଭରବ୍ରିଜ୍ ଉପରେ। ଧକ୍କା ଦେଇ ଫେରାର ହୋଇଯାଇଥିବା ବସ୍ ଓଏସ୍ଆରଟିସି ବସ୍ ବୋଲି ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଲୋକେ ଜାତୀୟ ରାଜପଥରେ ରାସ୍ତାରୋକ କରିଛନ୍ତି। ଜାତୀୟ ରାଜପଥ 16କୁ ଅବରୋଧ କରିବା ସହ ଲୋକମାନେ ଧାରଣା ଦେଇଥିଲେ। ତେବେ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ରାଜଧାନୀରେ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି, ଯାହା ସୂଚନା। ବାଇକ୍ରେ ବାପା ପୁଅ ଯାଉଥିଲେ ଏବଂ ପୁଅ ସାମ୍ନାରେ ହିଁ ବାପାଙ୍କର ଜୀବନ ଚାଲିଯାଇଛି, କାରଣ ବସ୍ ସିଧା ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଗାଡ଼ିଟି ଯେତେବେଳେ ପଡ଼ିଯାଇଥିଲା, ତାପରେ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ବସ୍ ସିଧା ଚଢ଼ି ଯାଇଥିଲା ମୃତକଙ୍କ ଉପରେ ଏବଂ ଯେଉଁଥିପାଇଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅ ଆଖି ସାମ୍ନାରେ ହିଁ ବାପାଙ୍କର ଜୀବନ ଚାଲିଯାଇଥିଲା, ଯାହା ସୂଚନା। ପରୀକ୍ଷା ଦେବା ପାଇଁ ପୁଅକୁ ନେଇ ଘରୁ ବାହାରିଥିଲେ, କିନ୍ତୁ ବାଟରେ ମୃତ୍ୟୁ ଏମିତି ଛକି ବସିଥିଲା। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକ ରାସ୍ତା ଅବରୋଧ କରିଥିଲେ, ଶହ ଶହ ଗାଡ଼ି ଅଟକି ରହିଥିଲା, କିନ୍ତୁ ବୁଝାସୁଝା ପରେ ରାସ୍ତାରୋକ ହଟିଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ବଡ଼ ଅଭାବନୀୟ, ବଡ଼ ଦୁଃଖଦ, ପୁଅ ଆଗରେ ବାପାଙ୍କ ଜୀବନ ଚାଲିଗଲା। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା ଏବଂ ସ୍ଥିତି ଏବେ ସେଠି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଯେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ନର୍ମାଲକୁ ଆସିଛି, ଗାଡି ଚଳାଚଳ ସ୍ୱାଭାବିକ ହେଇଛି। କାରଣ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିବା ସହିତ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛି ଏବଂ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ତେବେ ଗାଡି ନମ୍ବର ଲୋକମାନେ ସିଧାସଳଖ ଭାବେ ମୋବାଇଲରେ ଫଟୋ ଉଠେଇଛନ୍ତି, OD 02 CE 7601। ଇଏ ଓଏସ୍ଆରଟିସି ବସଟି ସିଧାସଳଖ ଭାବେ ପଛ ଆଡୁ ଧକ୍କା ଦେଇଛି ବାଇକକୁ, ଯୋଉଥିପାଇଁ ବାଇକ୍ କିନ୍ତୁ ପରବର୍ତ୍ତୀ ବସ୍ ତାଙ୍କ ଉପରେ ଚଢି ଯାଇଛି ଏବଂ ତାଙ୍କ ପୁଅ ଯିଏ ବାଇକ୍ ପଛରେ ବସିଥିଲେ ସେ ଛିଟକି ପଡିଛନ୍ତି, ଯାହାଫଳରେ କି ତାଙ୍କଠି ମଧ୍ୟ ଆଘାତ ଲାଗିଛି ଏବଂ ୟାରି ଫଳରେ ଆଉ ଗୋଟିଏ ସ୍କୁଟି ଚାଳକ ମଧ୍ୟ ବର୍ତ୍ତମାନ ଆହତ ହେଇଛନ୍ତି। ତେଣୁ ଇଏ କହିବା ଆମେ ସିରିଜ ଦୁର୍ଘଟଣା ଘଟେଇ ବସଟି ଫେରାର ହେଇଯାଇଛି। ତେଣୁ ହିଟ୍ ଆଣ୍ଡ ରନ୍ କେସରେ ବର୍ତ୍ତମାନ ପୋଲିସ ଇଏ ଗଭର୍ଣ୍ଣମେଣ୍ଟ ବସ୍ ଅର୍ଥାତ୍ ଓଏସ୍ଆରଟିସି ବସ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିପାରିବ ନା ନାହିଁ, ତାହା ବର୍ତ୍ତମାନ ଦେଖିବାର କଥା। କାରଣ
ବସ୍ ଚିହ୍ନଟ ହେଲାଣି ତ ଚନ୍ଦନ?
ଦେଖନ୍ତୁ, ବସ୍ ନମ୍ବର ଯେହେତୁ ଅଛି OD 02 C 7601, ଇଏ ବସ୍କୁ ନମ୍ବରକୁ ଆଧାରରେ ବର୍ତ୍ତମାନ ପୋଲିସ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି। ବସଟି ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ରହିଥିବା ଯାହା ସୂଚନା ମିଳିଛି। କାରଣ ବସଟି କୌଣସି ଦୂର ଜାଗାରୁ ଯାତ୍ରୀ ଆଣି ବରମୁଣ୍ଡା ବସଷ୍ଟାଣ୍ଡ ଅଭିମୁଖେ ଆସୁଥିବା ବେଳେ ଇଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଟି ଏକ୍ଜାକ୍ଟ ଆମେ କହିବା ଯେ ଆଇଗିଣିଆ ଓଭରବ୍ରିଜ ସରିବା ସହିତ କସ୍ମୋପଲିସ ଛକ ଏବଂ ଖଣ୍ଡଗିରି ଓଭରବ୍ରିଜ ଆରମ୍ଭ ହେବ, ଇଏ ଯୋଉ ଛକ ରହିଛି ସେଇ ଛକରେ ଦୁର୍ଘଟଣା ଘଟିଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା,
ବସ୍ ଧକ୍କା ଦେଲା କେମିତି ଚନ୍ଦନ? କେମିତି ଦେଖିପାରିଲାନି ଆଗରେ ବାଇକ୍ ଆରୋହୀ ଅଛନ୍ତି? କ'ଣ ଅତ୍ୟଧିକ ସ୍ପିଡ ଥିଲା ନା କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ, ସେଇଠି ଆମେ ଯଦି ଦୁଇଟି ଜାଗାକୁ ଯିବାକୁ ପଡିବ, ଆପଣ ଖଣ୍ଡଗିରି ଓଭରବ୍ରିଜକୁ ଉଠିଲେ ସିଧାସଳଖ ଭାବେ ବରମୁଣ୍ଡା ଓହ୍ଲେଇବେ ଏବଂ ଯଦି ଆପଣ ପ୍ୟାସେଞ୍ଜର ଗାଡି ରହିଛନ୍ତି, ଆପଣ ଖଣ୍ଡଗିରି ଛକରେ କୋଉ ପାସେଞ୍ଜରକୁ ଓହ୍ଲେଇବାର ଅଛି, ତେବେ ଆପଣ ସେଇଠି ଲେଫ୍ଟ ମୋଡ଼ିକି ଓଭରବ୍ରିଜ ତଳକୁ ଯିବେ। ତେଣୁ ଏଇଠି ଆପଣ ଯଦି ହରବରେଇ ଯିବେ ତେବେ ଆପଣ ଧକ୍କା ଦେବା ସୁନିଶ୍ଚିତ। କାରଣ ଯୋଉ ରହିଛି ଓଭରବ୍ରିଜକୁ ଉପରକୁ ଉଠିବା ପାଇଁ ଆଇଗିଣିଆର ଓଭରବ୍ରିଜ ତଳୁ କିଛି ଲୋକ ଯାନବାହନ ଆଣି ଆସୁଛନ୍ତି ଏବଂ କିଛି ଲୋକ ସିଧାସଳଖ ଭାବେ ଓଭରବ୍ରିଜରୁ ଆସିବା ସହିତ ତଳକୁ ମଧ୍ୟ ଖଣ୍ଡଗିରି ଓଭରବ୍ରିଜ କୋଳଥିଆ ଛକ ଆଡେ ଓହ୍ଲାଉଛନ୍ତି। ତେଣୁ ହୁଏତ ଏଇଭଳି ଭାବେ ହୋଇଥିବ ଯେ ନାଇଟ୍ କୋଚ୍ ବସ୍ ଯେହେତୁ ଚଲାଉଛନ୍ତି, ହୁଏତ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବ କିମ୍ବା ଅସାବଧାନତା ପାଇଁ ଇଏ ବାଇକ୍ ଧକ୍କା ହେଇଛି ଏବଂ ପରବର୍ତ୍ତୀ ସମୟରେ ବାଇକ୍ ଆରୋହୀ ତଳେ ପଡିଯାଇଛନ୍ତି, ଡ୍ରାଇଭର ଜାଣିପାରି ନାହିଁ, ସିଧାସଳଖ ଭାବେ ଚଢେଇ ଦେଇଛି। କିନ୍ତୁ ଗାଡିଟି କିଛି କ୍ଷଣ ଦୁର୍ଘଟଣା ଘଟିବା ପରେ କିଛି କ୍ଷଣ ରହି ତାପରେ ପୁଣି ପଳେଇ ଯୋଉ ରହିଛି ସେଠୁ ଫେରାର ହେଇଯିବା, ଇଏ ଲୋକଙ୍କୁ ବ୍ୟଥିତ କରିଛି। ଏବଂ
ନିହାତି, କାରଣ ଏତେ ବଡ଼ ଦୁର୍ଘଟଣା, ଜଣଙ୍କର ଜୀବନ ଚାଲିଗଲା, କିନ୍ତୁ ତାପରେ ବି ଇଏ ଗାଡ଼ି ଅଟକିଲାନି। କିନ୍ତୁ ବଡ଼ କଥା ହେଉଛି ସ୍ଥାନୀୟ ଲୋକ ଇଏ ଗାଡ଼ିର ଫଟୋ ମଧ୍ୟ ନେଇଛନ୍ତି ଏବଂ ଗାଡ଼ିର ନମ୍ବର ଯେହେତୁ ଅଛି, ଇଏ ଖୁବ୍ ଶୀଘ୍ର ଧରା ବି ପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।